Hello everyone, welcome to SS Odia tutorial. ଆଜି ଆମେ ଇଚ୍ଛାଧୀନ ଓଡ଼ିଆର ପ୍ରଥମ ଯେଉଁ ରହିଛି ମଥୁରା ମଙ୍ଗଳ କାବ୍ୟ, ତାହା ଆଜି ଆମେ ଆଲୋଚନା କରିବା। ମଥୁରା ମଙ୍ଗଳ କାବ୍ୟର କବି ହେଉଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। 1729 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ନିକଟବର୍ତ୍ତୀ ସୁନାଖଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ। ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ, ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ବୈରାଗୀ ଚରଣ ପଟ୍ଟନାୟକରୁ ତାଙ୍କ ନାମ ଭକ୍ତଚରଣ ଦାସ ରଖିଥିଲେ ଏବଂ ସେ ସେହି ଭକ୍ତଚରଣ ଦାସ ନାମରେ ପରିଚୟ ମଧ୍ୟ ଲାଭ କରିଥିଲେ। ତାଙ୍କର ଆରାଧ୍ୟ ଦେବତା ହେଉଥିଲେ ବୃନ୍ଦାବନ ଚନ୍ଦ୍ର। ଭକ୍ତକବି ଭକ୍ତଚରଣ ଦାସ ଥିଲେ ଅପୂର୍ବ କବିତ୍ୱର ଅଧିକାରୀ। ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ମଥୁରା ମଙ୍ଗଳ କାବ୍ୟ, ଗୋପମଙ୍ଗଳ, ମନଶିକ୍ଷା, କଳାକଳେବର ଚଉତିଶା, ମନବୋଧ ଚଉତିଶା। ଏସବୁ ବ୍ୟତୀତ ତାଙ୍କ ଦ୍ୱାରା ବୈଦ୍ୟଶାସ୍ତ୍ର ଶୀର୍ଷକ ଏକ ଗ୍ରନ୍ଥ ଯାହାକି ସେ ରଚନା କରିଥିଲେ ବୋଲି ଜଣାଯାଏ। ଏଇ ଯେଉଁ କାବ୍ୟ ରହିଛି ଆଲୋଚ୍ୟ ଆମର ମଥୁରା ମଙ୍ଗଳ, ଏ ହେଉଛି କବିଙ୍କର ଶ୍ରେଷ୍ଠ ରଚନା। ଯେତେ ସବୁ ତାଙ୍କର ସୃଷ୍ଟି ସମ୍ଭାର ରହିଛି, ଗୋପମଙ୍ଗଳ, ମନଶିକ୍ଷା, କଳା କଳେବର ଚଉତିଶା, ମନବୋଧ ଚଉତିଶା, ଏ ସମସ୍ତ ଭିତରୁ ତାଙ୍କର ଶ୍ରେଷ୍ଠ ରଚନା ହେଉଛି ଆମର ଆଲୋଚ୍ୟ ବିଷୟ ମଥୁରା ମଙ୍ଗଳ। ଏ ଯେଉଁ ମଥୁରା, ମଥୁରାର ଅନ୍ୟ ନାମ ଥିଲା ମଧୁପୁରୀ। ଯେଉଁ କାବ୍ୟର ନାମକରଣ କରାଯାଇଛି ମଥୁରା ମଙ୍ଗଳ, କିପରି ନାମକରଣ କରାଯାଇଛି ନା ମଥୁରାର ଅନ୍ୟ ନାମ ହେଉଛି ମଧୁପୁରୀ। କଂସ ଓ ତାହାର ଯେଉଁ ଅନୁଚରମାନେ ଥିଲେ, ସେମାନଙ୍କର ଯେଉଁ ପ୍ରଭାବ, ସେମାନେ ରାଜ୍ୟରେ ସମସ୍ତଙ୍କୁ କ'ଣ କରୁଥିଲେ ନା କଷ୍ଟ ଦେଉଥିଲେ। କୃଷ୍ଣଚନ୍ଦ୍ର ସ୍ୱୟଂ ଶ୍ରୀକୃଷ୍ଣ କଂସ ଓ ତାହାର ଯେଉଁ ଅନୁଚରମାନେ ଥିଲେ, କଂସର ଅନୁଚରମାନଙ୍କୁ ନାଶ କରି ମଥୁରାରେ ମଙ୍ଗଳ କରିଥିଲେ ବା ମଥୁରାର ମଙ୍ଗଳ କରିଥିଲେ। ଏହି ହେତୁ କାବ୍ୟର ନାମକରଣ କରାଯାଇଛି ମଥୁରା ମଙ୍ଗଳ। ଦେଖିବାକୁ ଗଲେ କେବଳ ମଥୁରାର ମଙ୍ଗଳ କରିଥିଲେ ତାହା ନୁହେଁ, ମଥୁରା ବା ପକ୍ଷାନ୍ତରରେ ପୃଥିବୀର ମଙ୍ଗଳ କାମନା କାବ୍ୟକାରଙ୍କ ଲକ୍ଷ୍ୟ ଥିବାରୁ, ଭକ୍ତକବି ଭକ୍ତଚରଣ ଦାସଙ୍କର ଲକ୍ଷ୍ୟ ଥିବାରୁ ଏ ଯେଉଁ କାବ୍ୟର ନାମ ମଥୁରା ମଙ୍ଗଳ ଦିଆଯାଇଛି। କ'ଣ ରହିଛି କାବ୍ୟଟି ନା କଂସ କୃଷ୍ଣ ବଳରାମଙ୍କୁ ଯେଉଁ ହତ୍ୟା କରିବା ଉଦ୍ଦେଶ୍ୟରେ ମନ୍ତ୍ରୀ ଅକ୍ରୁର, ତାର ଗୋଟେ ମନ୍ତ୍ରୀ ଥିଲା, କଂସର ମନ୍ତ୍ରୀ ହେଉଛି ଅକ୍ରୁର, ସେଇ ଅକ୍ରୁର ସାହାଯ୍ୟରେ କୃଷ୍ଣ ବଳରାମଙ୍କୁ କଂସ କ'ଣ କରିଛି ନା ମଥୁରାକୁ ନେଇଯାଇଛି। କୃଷ୍ଣ ମଥୁରାରେ କଂସକୁ ବିନାଶ କରି ସେଠାରେ ଯେଉଁ ଶାନ୍ତି ପ୍ରତିଷ୍ଠା କରିଛନ୍ତି ଏବଂ ଶୀଘ୍ର ଗୋପପୁର ଫେରି ଆସିବାର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ସେଇ ପ୍ରତିଶ୍ରୁତି ପାଳନରେ ବିଳମ୍ବ ହେବାରୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଉଦ୍ଧବ ଦ୍ୱାରା ଗୋପପୁରକୁ ଏକ ସମ୍ବାଦ ପ୍ରେରଣ କରିଛନ୍ତି। ଏହା ହେଉଛି ଦୀର୍ଘ 30ଟି ଛାନ୍ଦ ବିଶିଷ୍ଟ ଏ ଯେଉଁ ମଥୁରା ମଙ୍ଗଳ କାବ୍ୟ ତାର କଥାବସ୍ତୁ। ଦ୍ୱାରକା, ମଥୁରା ଓ ଗୋକୁଳ, ଏଇ ଯେଉଁ ତିନୋଟି ଧାମ, ପ୍ରଥମ ହେଉଛି ଦ୍ୱାରକା, ମଥୁରା ଓ ଗୋକୁଳ। ଏଇ ତିନି ଧାମ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଯେଉଁ ମାଧୁରୀ ଲୀଳା ରହିଛି, ଗୋକୁଳରେ ସବୁଠାରୁ ହେଉଛି ଅଧିକ ତାଙ୍କର ଲୀଳା। ସେଥିମଧ୍ୟରୁ ଗୋକୁଳ ଧାମ ହେଉଛି ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଧାମ। ଦ୍ୱାରକା, ମଥୁରା, ଗୋକୁଳ ଧାମ ଯେଉଁ ତିନୋଟି ଧାମ, ତାହା ମଧ୍ୟରୁ ଶ୍ରେଷ୍ଠ ଧାମ ହେଉଛି ଗୋକୁଳ ଧାମ। କଳିରୂପୀ କଂସ ଓ ତାହାର ଯେଉଁ ଅନୁଚରମାନଙ୍କ ଦ୍ୱାରା ମଥୁରାର ଯେଉଁ ପବିତ୍ର ଭୂମି ଥିଲା, ତାହା କିପରି ଭାବରେ ପ୍ରପୀଡ଼ିତ ହେବାରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ନାଶ କରି ସେଠାରେ ଧର୍ମ ଆଉ ମଙ୍ଗଳ ସ୍ଥାପନ କରିଥିଲେ। ମଙ୍ଗଳ ବିଧାତାଙ୍କ ଦ୍ୱାରା ମଥୁରାର ମଙ୍ଗଳ ହୋଇଥିବାରୁ କବି କ'ଣ କରିଛନ୍ତି, ଭକ୍ତ କବି ଏହି କାବ୍ୟ ମାଧ୍ୟମରେ ତାଙ୍କର ଯେଉଁ କୃଷ୍ଣଙ୍କର ଲୀଳା ତାକୁ ବର୍ଣ୍ଣନା କରିଛନ୍ତି।
ସେଥିପାଇଁ ଏ ଯେଉଁ ମଥୁରା ମଙ୍ଗଳ କାବ୍ୟ, ଏହା ହେଉଛି ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଲୀଳାତ୍ମକ କାବ୍ୟ। ଆମର ଯେଉଁ ଏବେ ରିଭାଇଜଡ଼ ସିଲାବସ୍ ଅନୁସାରେ ଆମକୁ ଦୁଇଟି ଛାନ୍ଦ ଆଲୋଚନା କରିବାର ରହିଛି ଆମ ବିଷୟବସ୍ତୁ ଅନୁସାରେ। ତ ଆଜି ଆମେ ଆରମ୍ଭ କରିବା ଆମର ପ୍ରଥମ ଛାନ୍ଦ। ପ୍ରଥମ ଛାନ୍ଦର କ'ଣ ରହିଛି ବିଷୟବସ୍ତୁ? ଭକ୍ତ କବି ଯେଉଁ ଭକ୍ତଚରଣ ଦାସ, ଇଏ ହେଉଛନ୍ତି ମଧ୍ୟଯୁଗୀୟ କବି। ମଧ୍ୟଯୁଗର ଯେଉଁ ଗୋଟେ କାବ୍ୟର ପରମ୍ପରା ରହିଛି, କ'ଣ ସେ ପରମ୍ପରା ନା ମଧ୍ୟଯୁଗର ଯେଉଁ କବିମାନେ ଥିଲେ ତାଙ୍କର କାବ୍ୟ ଆରମ୍ଭ କରିବାରେ ସେ ପ୍ରଥମେ ମଙ୍ଗଳାଚରଣରେ ଭଗବାନଙ୍କର ସ୍ତୁତି କରୁଥିଲେ, ଭଗବାନଙ୍କର ସ୍ତୁତି କରୁଥିଲେ, ଗାନ କରୁଥିଲେ। ମଧ୍ୟଯୁଗର ଏଇ ଯେଉଁ କାବ୍ୟ ପରମ୍ପରାକୁ ତାର ଅନୁଯାୟୀ ଭକ୍ତକବି ଭକ୍ତଚରଣ ଦାସ ମଧ୍ୟ ଏଇ ମଥୁରା ମଙ୍ଗଳ କାବ୍ୟରେ ପ୍ରଥମ ଛାନ୍ଦରେ କ'ଣ କରିଛନ୍ତି ନା ହରିନାମ କୀର୍ତ୍ତନ ରୂପକ ଯେଉଁ ଶ୍ରୀକୃଷ୍ଣଙ୍କର ସ୍ତୁତି ଗାନ କରିଛନ୍ତି। ପ୍ରଥମରେ ଆରମ୍ଭ ହୋଇଛି ଶ୍ରୀ କୃଷ୍ଣଙ୍କର ସ୍ତୁତିରୁ। ତାପରେ କ'ଣ ରହିଛି ନା ଦୁର୍ମିଳା ନନ୍ଦନ କଂସ, ତାର ଯେଉଁ ଉତ୍ପୀଡ଼ନରେ ସୁରନରଙ୍କ ଯେଉଁ ଆତଙ୍କ ଏବଂ ଭକ୍ତମାନେ କିପରି ଭାବରେ ଦୁଃଖରେ ଦୁଃଖ ନିବାରଣାର୍ଥେ ତାଙ୍କର ଯେଉଁ ପ୍ରାର୍ଥନା ରହିଛି, କୃଷ୍ଣଚନ୍ଦ୍ରଙ୍କର ଦେବକୀ ଉଦରରେ ଜନ୍ମ ଏବଂ କଂସ ଭୟରେ ବସୁଦେବ କ'ଣ କରିଛନ୍ତି ନା ବସୁଦେବ କୃଷ୍ଣଙ୍କୁ ଗୋପରେ ସ୍ଥାପନ କରିଛନ୍ତି। ବାଳକ କୃଷ୍ଣଙ୍କ ଦ୍ୱାରା ପୁତନା, ତୃଣା, ଶୁକଟା, ଅଘତା ଆଦି ଯେଉଁ ଅସୁରମାନେ ରହିଛନ୍ତି ସେମାନଙ୍କର ବିନାଶ ସାଧନ, କଂସର କପଟରେ କୃଷ୍ଣ ବିନାଶ ସାଧନ ଇଚ୍ଛାରେ ଯେଉଁ କୃଷ୍ଣଙ୍କୁ ମଥୁରା ଆଣିବା ନିମନ୍ତେ ଯେଉଁ ଅନୁରୋଧ ଏବଂ ଆଜ୍ଞା ପତ୍ରିକା ଯେଉଁ ପ୍ରେରଣ କରିଛନ୍ତି, ଗୋପଗମନ ଯେଉଁ ଉଦ୍ଯୋଗ ଏବଂ କୃଷ୍ଣଙ୍କର ଆସିବା ସେ ଯେଉଁ ଜାଣି ଜାଗରଣରେ ମଧ୍ୟ କଂସର ଯେଉଁ ଭୟରେ ତାଙ୍କୁ ସବୁବେଳେ କୃଷ୍ଣ ରୂପ ଦେଖାଯାଉଛି, ସ୍ୱପ୍ନରେ ମଧ୍ୟ ସେ କୃଷ୍ଣଙ୍କୁ ଦେଖୁଛନ୍ତି, ସେ ଯେଉଁ ଦର୍ଶନରେ କଂସ ଯେଉଁ ଭୟଭୀତ ହେଉଛନ୍ତି, ଏସବୁ କ'ଣ ରହିଛି ନା ପ୍ରଥମ ଛାନ୍ଦରେ ବର୍ଣ୍ଣିତ ହୋଇଛି। ପ୍ରଥମ ଛାନ୍ଦ ଏଠି ଲେଖାଯାଇଛି ରାଗ ଚକ୍ରକେଳି। ରାଗ ଚକ୍ରକେଳି କ'ଣ ନା ଚକ୍ରକେଳି ରାଗ ହେଉଛି ଏହି ଛାନ୍ଦରେ ବା ଏହି ରାଗରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର 11 ଅକ୍ଷର ରହିଥାଏ। ପ୍ରତ୍ୟେକ ପାଦରେ ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ପ୍ରତ୍ୟେକ ପାଦରେ 11 11 କ'ଣ ଥାଏ, 11 ଅକ୍ଷର ରହିଥାଏ। ପ୍ରତ୍ୟେକ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଏ ହେଉଛି ଚକ୍ରକେଳି ଛାନ୍ଦର, ଚକ୍ରକେଳି ରାଗର ନିୟମ। ଏହା ଚକ୍ରକେଳି ରାଗରେ ଏହି ଛାନ୍ଦଟି ପ୍ରଥମ ଛାନ୍ଦ ରଚିତ। ଆଲୋଚନା କରିବା କ'ଣ ରହିଛି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ପ୍ରଥମେ ଉଚ୍ଚାରଣ ହେଇଛି ଜୟରୁ। ଜୟ କ'ଣ ନା ଜୟ ହେଉଛି ଏକ ଉତ୍କର୍ଷ ଖ୍ୟାପକ ଶବ୍ଦ, ଯାହାକୁ ଆମେ ନମସ୍କାର ବୁଝାଯାଉଛି। ପ୍ରଥମେ ଆମେ କହିଲେ ମଙ୍ଗଳାଚରଣ, ମଙ୍ଗଳାଚରଣରେ ଭଗବାନଙ୍କର ସ୍ତୁତି କରାଯାଏ। ସେଥିପାଇଁ ଭକ୍ତଚରଣ ଦାସ ଜୟରୁ ଆରମ୍ଭ କରିଛନ୍ତି। ଜୟ ହେଉଛି ନମସ୍କାର ବୁଝାଯାଉଛି କାହାକୁ ନା ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର। ଗୋବିନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ। ଭାଗବତ ମତରେ ଯଦି ଦେଖିବା, ଗୋବିନ୍ଦ ଶବ୍ଦର ଅର୍ଥ ହେଉଛି ବା ଗୋବିନ୍ଦ ଶବ୍ଦ ଗୋପେନ୍ଦ୍ରର ଅପଭ୍ରଂଶ। ଗୋରକ୍ଷକ ବା ପୃଥିବୀ, ସ୍ୱର୍ଗ ଓ ବେଦର ପାଳକ କିଏ ନା ଶ୍ରୀକୃଷ୍ଣ, ତାଙ୍କୁ ଗୋବିନ୍ଦ କୁହାଯାଏ। ଏହି ଗୋବିନ୍ଦଙ୍କର ଗୋକୁଳ ସୁନ୍ଦର, ଆଉ ଗୋଟେ କୁହାଯାଇଛି ଗୋକୁଳ ସୁନ୍ଦର। ଗୋକୁଳ କ'ଣ ନା ଗୋପପୁର, ଗୋପପୁରର ଯିଏ ଶୋଭାବର୍ଦ୍ଧକ ସେ ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ରାମ ଅନୁଜ ଦାମୋଦର। ରାମ ଅନୁଜ, ବଳରାମଙ୍କର ସାନ ଭାଇ, ବଳରାମଙ୍କର ଅନୁଜ ଯିଏ ସେ ଶ୍ରୀକୃଷ୍ଣ। ସେ ଦାମୋଦର। ଦାମୋଦର କାହିଁକି କୁହାଯାଇଛି ଶ୍ରୀକୃଷ୍ଣ ଯେତେବେଳେ ପିଲାଦିନେ ଅଝଟ ହେଉଥିଲେ, ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ଦଉଡ଼ିର ଚିହ୍ନ ତାଙ୍କ ଉଦରରେ ଥିବାରୁ ତାଙ୍କ ନାମ ଦାମୋଦର ରଖାଯାଇଛି। ଦାମ ଅର୍ଥ ଦଉଡ଼ି, ଉଦର ହେଉଛି ପେଟ, ସେଥିପାଇଁ ତାଙ୍କ ନାମ ହେଉଛି ଦାମୋଦର। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। କଂସାରୀ, କଂସର ଯିଏ ଶତ୍ରୁ, କଂସର ଶତ୍ରୁ କିଏ ନା ଶ୍ରୀକୃଷ୍ଣ। ଜଗତ ତାରଣ, ଜଗତର ଯିଏ ତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା କିଏ ନା ସେଇ ଶ୍ରୀକୃଷ୍ଣ। ତାଙ୍କୁ ନମସ୍କାର ଜଣାଯାଇଛି। ଜୟ ମାଧବ ନନ୍ଦକ ଧାରଣ। ମାଧବ ଲକ୍ଷ୍ମୀଙ୍କର ପତି, ବିଷ୍ଣୁ ଯିଏ ବିଷ୍ଣୁ ସେହି କୃଷ୍ଣ। ନନ୍ଦକ ଧାରଣ, ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି ନନ୍ଦକ। ଯିଏ ନନ୍ଦକକୁ ଧାରଣ କରେ ସେ ଶ୍ରୀକୃଷ୍ଣ। ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ରମାରମଣ, ରମା ଅର୍ଥ ଲକ୍ଷ୍ମୀ, ରମଣ ଅର୍ଥ ପତି, ଲକ୍ଷ୍ମୀଙ୍କର ପତି। ଦଇତାରୀ, ଦୈତାରୀ ଗଦ୍ୟରେ କହିଲେ ଦୈତାରୀ, ଦୈତ୍ୟମାନଙ୍କର ଶତ୍ରୁ ଯିଏ। ଜୟ ଅନନ୍ତ ଅଖିଳ ବିହାରୀ। ଅନନ୍ତ କହିଲେ ଯାହାଙ୍କର ଅନ୍ତ ବା ଅଥବା କହିବାକୁ ଗଲେ ସୀମା ନାହିଁ, ବିସ୍ତୃତ ଯିଏ ସେ ଅନନ୍ତ। ଅଖିଳ ବିହାରୀ ଯେ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପୀ ଅଛନ୍ତି ବା ଅନ୍ତର୍ଯାମୀ ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତାଙ୍କର କ'ଣ କରାଯାଇଛି? ତାଙ୍କର ସ୍ତୁତି କରାଯାଇଛି। ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଗରୁଡ଼ାସନ, ଗରୁଡ଼ ଯାହାଙ୍କର ବାହନ, ବିଷ୍ଣୁଙ୍କର ବାହନ ହେଉଛି କ'ଣ? ଗରୁଡ଼। ଗରୁଡ଼ାସନ ପୀତବାସ, ପୀତବାସ ହେଉଛି ହଳଦିଆ ଲୁଗା ଯାହାଙ୍କର, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ସ୍ୱୟଂ ଭଗବାନ ବିଷ୍ଣୁ। ଜୟ ବକାରୀ ନରକ ବିନାଶ। ବକାରୀ ହେଉଛି ଏକ ଅସୁର, ବକ ଅସୁରର ଶତ୍ରୁ। ବକ ଅସୁର ହେଉଛି କଂସର ଅନୁଚର। କ'ଣ କରିଥିଲେ ଶ୍ରୀକୃଷ୍ଣ? ମଧୁବନରେ ଏହି ବକକୁ ନାଶ କରିଥିଲେ, ବିନାଶ କରିଥିଲେ। ଜୟ ବକାରୀ ନରକ ବିନାଶ। ନରକ ହେଉଛି ଆଉ ଗୋଟିଏ ଅସୁର, ପ୍ରାଗ ଜ୍ୟୋତିଷପୁରର ଅଧିପତି ଅସୁର ସେ। ଇନ୍ଦ୍ରମାତା ଅଦିତିଙ୍କର ଯେ କୁଣ୍ଡଳ ଦ୍ୱୟକୁ କ'ଣ କରିଥିଲେ ଆଉ ଇନ୍ଦ୍ରଙ୍କ ଛତ୍ରକୁ ହରଣ କରିକି ନେଇଥିଲେ। ଇନ୍ଦ୍ରଙ୍କ ଯେଉଁ ମେରୁ ରହିଛି, ମେରୁ ପର୍ବତ, ତାକୁ କ'ଣ କରିଥିଲେ? ଏ ନରକ ଅସୁର ସ୍ଥାନଚ୍ୟୁତ କରିଦେଇଥିଲା, ଘୁଞ୍ଚେଇ ଦେଇଥିଲା। ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ନରକର ଯେଉଁ ଅତ୍ୟାଚାର, ଏ ଯେଉଁ ନରକ ଅସୁରର ଅତ୍ୟାଚାର ବିଷୟରେ ସୂଚେଇ ଦେଇଥିଲେ, ବିଷୟ ଜଣାଇଥିଲେ। ଏବଂ କୃଷ୍ଣଚନ୍ଦ୍ର କ'ଣ କରିଥିଲେ ନା ନରକକୁ ମାରି ଅଦିତିଙ୍କର ଯେଉଁ କୁଣ୍ଡଳକୁ ଚୋରେଇ ନେଇଥିଲା, ସେ କୁଣ୍ଡଳ ଆଉ ଇନ୍ଦ୍ରଙ୍କର ଛତ୍ର ଉଦ୍ଧାର କରିଥିଲେ। ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଭଗତ ବତ୍ସଳ, ଭକ୍ତ ବତ୍ସଳ ମୁରାରୀ। ମୁରାରୀ ହେଉଛନ୍ତି ମୁର ଅସୁର। ମୁର ଅସୁରର ଶତ୍ରୁ ଯିଏ, ସେ ହେଉଛି ମୁରାରୀ। ଏ ମୁର ଅସୁର ନାରକାସୁରର ଥିଲା ପ୍ରଧାନ ସେନାପତି। ଯେଉଁ ଆମେ କହିଲେ ନାରକାସୁର, ତାର ପ୍ରଧାନ ସେନାପତି ଥିଲା ମୁରାରୀ, ମୁର ଅସୁର। ଭକ୍ତ ବତ୍ସଳ କିଏ ନା ଭକ୍ତ ବତ୍ସଳ ହେଉଛନ୍ତି ଶ୍ରୀହରି ବା ଶ୍ରୀକୃଷ୍ଣ। ଜୟ କାରଣ ସଲିଳ ବିହାରୀ। କାରଣ ସଲିଳ ବିହାରୀର ଅର୍ଥ ହେଉଛି ସଂକର୍ଷଣ ରୂପରେ ବା କାରଣାର୍ଣ୍ଣବରେ ଶୟନ କରନ୍ତି ଯିଏ, ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। କ'ଣ କୁହାଯାଇଛି ନା ଜୟ ଜଗତ ଜୀବନ, ସଂସାରର ପ୍ରାଣରୂପୀ ଯିଏ ଲୀଳାରେ ସମସ୍ତଙ୍କୁ ମୁଗ୍ଧ କରି ରଖିଛନ୍ତି। ମୋହନ ହେଉଛି ଯିଏ ମୁଗ୍ଧ କରି ରଖିଛନ୍ତି ତାଙ୍କର ଲୀଳାରେ, ତାଙ୍କର ମହିମାରେ। ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ହିରଣ୍ୟ ଅସୁର କଶ୍ୟପ ଓ ଦିତିଙ୍କର ପୁତ୍ର। ସେ ବ୍ରହ୍ମାଙ୍କ ବରରେ କ'ଣ ହେଇଥିଲେ ନା ଅତି ପ୍ରତାପୀ ହୋଇ ଇନ୍ଦ୍ରଙ୍କର ଯେଉଁ ଇନ୍ଦ୍ରତ୍ୱ ରହିଛି ତାକୁ ହରଣ କରି ଆଣିଥିଲେ ଏବଂ ତ୍ରିଲୋକକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଯେଉଁ ତିନି ଲୋକ ରହିଛି, ସେମାନେ ସମସ୍ତଙ୍କୁ ପୀଡ଼ା ଦେବାକୁ ଲାଗିଥିଲେ। ତାର ପୁତ୍ର କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁଙ୍କର ଉପାସକ ଏବଂ ଯେତେବେଳେ ପ୍ରହ୍ଲାଦ କ'ଣ କରିଥିଲେ, ଯେତେବେଳେ ବିଷ୍ଣୁଙ୍କର ଉପାସକ ସେ ତାକୁ ଶାସ୍ତି ଦେବାକୁ ଯାଇ, କାହାକୁ ନା ହିରଣ୍ୟକଶ୍ୟପକୁ ଶାସ୍ତି ଦେବାକୁ ଯାଇ ରାଗି ଯାଇ ବିଷ୍ଣୁ କ'ଣ କରିଥିଲେ, ବିଷ୍ଣୁଙ୍କୁ ଯେତେବେଳେ ନିନ୍ଦା କରିଥିଲେ ସେ ଏବଂ ପୁତ୍ର ପ୍ରହ୍ଲାଦର କାତର ଆହ୍ୱାନରେ ବିଷ୍ଣୁ ସ୍ତମ୍ଭରୁ କ'ଣ କରିଥିଲେ ନା ନୃସିଂହ ରୂପରେ ବାହାରିକି କ'ଣ କରିଥିଲେ, ହିରଣ୍ୟକୁ ନାଶ କରିଥିଲେ, ହିରଣ୍ୟର ବିନାଶ କରିଥିଲେ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବ କାରଣ ବିଶ୍ୱକର୍ମା। ଯାଦବ ହେଉଛନ୍ତି ଯଦୁବଂଶରେ ଜାତ ଯେ, ବରଜ ଚନ୍ଦ୍ରମା ବ୍ରଜ ପରି ବା ଗୋକୁଳର ଚନ୍ଦ୍ରମା ତାହାର ଆହ୍ଲାଦଦାୟକ, ଯିଏ ବଜ୍ର ପରି କ'ଣ ଆହ୍ଲାଦଦାୟକ, ଗୋକୁଳର ଚନ୍ଦ୍ରମା ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ସର୍ବ କାରଣ ବିଶ୍ୱକର୍ମା, ସବୁ କାର୍ଯ୍ୟର ଯେପରି ଭାବରେ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ, ସେହିପରି ଭାବରେ ଶ୍ରୀକୃଷ୍ଣ ହେଉଛନ୍ତି ସବୁ କାର୍ଯ୍ୟର ଦେବଶିଳ୍ପୀ। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ତୋର ରୂପ ଅରୂପ କେତେ ରହିଛି, ତୋର ମହିମା ଅନନ୍ତ। ଶ୍ରୀକୃଷ୍ଣଙ୍କର ଏଥିରେ କ'ଣ କୁହାଯାଇଛି? ଶ୍ରୀକୃଷ୍ଣଙ୍କର ରୂପ ଅରୂପ ମହିମା ଅନେକ ଏବଂ ପ୍ରାଣୀମାନଙ୍କର ହିତରେ, ପ୍ରାଣୀମାନଙ୍କ ଯେତେବେଳେ ବି ପ୍ରାଣୀମାନେ କ'ଣ କରୁଛନ୍ତି, ଉଦ୍ଧାର ପାଇଁ ଡାକୁଛନ୍ତି, ଏହି ଅସୁରମାନଙ୍କର ବିନାଶ ପାଇଁ ଡାକୁଛନ୍ତି, ସେ ହିତରେ ସ୍ୱୟଂ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସୁଛନ୍ତି। ଗୋରୁ ବ୍ରାହ୍ମଣ ରକ୍ଷଣେ ତ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ଗୋରୁମାନଙ୍କର ବ୍ରାହ୍ମଣମାନଙ୍କର ରକ୍ଷଣରେ, ରକ୍ଷାର୍ଥରେ ବା ରକ୍ଷଣ ଅର୍ଥରେ ତୋର ଜନ୍ମ। ସେ ଶ୍ରୀକୃଷ୍ଣ ତୁମ୍ଭର ଜନ୍ମ କ'ଣ ପାଇଁ ନା ବ୍ରାହ୍ମଣମାନଙ୍କର ଗୋରୁମାନଙ୍କର ରକ୍ଷା ପାଇଁ। ଏବଂ ତୋର ଯେଉଁ ଆଦି ଅନ୍ତ ରହିଛି, ଆରମ୍ଭ ଶେଷ ରହିଛି, ଇଏ ହେଉଛି କେହି ଜାଣନ୍ତିନି ଏ ଭେଦ। କେତେବେଳେ ତୋର ଆରମ୍ଭ, କେତେବେଳେ ତୋର ଶେଷ, କେତେବେଳେ ତୋର ଆଦି, କେତେବେଳେ ଅନ୍ତ, ଏ ଯେଉଁ ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦ କରିନାହାନ୍ତି। ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମା କର୍ମ। ସବୁ ଆତ୍ମାରେ, ସମସ୍ତଙ୍କ ଆତ୍ମାରେ, ସମସ୍ତଙ୍କ ଘଟରେ କିଏ ବିଦ୍ୟମାନ? ଶ୍ରୀକୃଷ୍ଣ ଶ୍ରୀବିଷ୍ଣୁ ବିଦ୍ୟମାନ। ସବୁ ଆତ୍ମାରେ ନିଜ ଆତ୍ମାରେ ଯେ ବିଳାସ କରନ୍ତି, ସମସ୍ତଙ୍କ ଆତ୍ମାରେ ବିଳାସ କରନ୍ତି କିଏ ନା ଶ୍ରୀକୃଷ୍ଣ। ନା ତୋର ବିହୁନେ ନାହିଁ କର୍ମା କର୍ମ, କିଛି କର୍ମ କିଛି କାର୍ଯ୍ୟ ତୋର ବିହୁନେ, ତୋର ଅନୁପସ୍ଥିତିରେ କିଛି କାର୍ଯ୍ୟ ହୁଏ ନାହିଁ। ସମସ୍ତଙ୍କ ଘଟରେ, ସମସ୍ତଙ୍କ ଆତ୍ମାରେ ସେହି ଶ୍ରୀକୃଷ୍ଣ ବିରାଜମାନ। ଏଠାରେ ଭକ୍ତଚରଣ ଦାସ ଏ ଯେଉଁ ଆମେ କହି ବର୍ଣ୍ଣନା କଲେ, କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କର ଜୟ ଗରୁଡ଼ାସନ ପୀତବାସ ଯେଉଁ ବର୍ଣ୍ଣନା କଲେ, ଏସବୁ ଶ୍ରୀକୃଷ୍ଣଙ୍କର ସ୍ତୁତି କରିଛନ୍ତି, ବନ୍ଦନା କରିଛନ୍ତି। ପ୍ରଥମେ କାବ୍ୟର ଆରମ୍ଭରୁ କୃଷ୍ଣ ଭଗବାନଙ୍କର ତାଙ୍କର ମହିମା ଆକଳନ କରିବା ପୂର୍ବରୁ ପ୍ରଥମେ ତାଙ୍କର ସ୍ତୁତି କରିଛନ୍ତି, ତାଙ୍କର ବନ୍ଦନା କରାଯାଇଛି। ଏହା ହେଉଛି ମଧ୍ୟଯୁଗୀୟ କାବ୍ୟ ପରମ୍ପରାର ଏକ ନିୟମ, ଯାହାକି ଭକ୍ତଚରଣ ଦାସ ତାଙ୍କ କାବ୍ୟରେ ପ୍ରସ୍ଫୁଟିତ କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଏଇଠୁ ପୁଣି ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.